Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 4, ତ ଗଣିତ ତାର ବିଷୟ ରହିଛି କପିରାଇଟ୍ ଟୁ ଓସ୍ତା ତରଫରୁ। ତ ତାର ଏକ୍ଜାମ୍ ସରିଯାଇଛି, ତ ଆମେ ତାର ଆନ୍ସର କିକୁ ଡିସ୍କସନ୍ କରିବା। ତ ଅନ୍ୟ ସମସ୍ତ ବିଷୟର ଆନ୍ସର କି ମଧ୍ୟ ଆମର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯେମିତିକି ଓଡ଼ିଆ, ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ଅଛି। ତ ନବମ ଏବଂ ଦଶମ ଶ୍ରେଣୀ ଉଭୟରେ ଅଛି। ତ ଆପଣମାନେ ଚାହିଁଲେ ସେଠି ଭିଜିଟ୍ କରିପାରିବେ ଏବଂ ଏହାର ଯେଉଁ ଆନ୍ସର କିର PDF ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡିସ୍କ୍ରିପସନ୍ ବକ୍ସରେ, ଜଏନ୍ କରିଗଲେ ସେଠି ପାଇପାରିବେ। ଓକେ, ଠିକ୍ ଅଛି, ଆରମ୍ଭ କରିବା। ତ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦେବା। ସମସ୍ତେ ରେଡ଼ି? ତ ଆରମ୍ଭ କରିବା। କ'ଣ ରହିଛି ଦେଖ, ପ୍ରଥମ କୋଶ୍ଚିନ୍, ୟୁନିଟ୍ 1। ୟୁନିଟ୍ 1 ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଦେଇଛି ଗୋଟେ ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ତାହେଲେ ଦୂରତା କେତେ? ଠିକ୍ ଅଛି, ଦେଖ, ଯଦି ଆମେ ଗୋଟେ ଇଏ କରିବା ଦୂରତା, ଏ ବିନ୍ଦୁ ଏଠି, ବି ବିନ୍ଦୁ ଏଇଠାରେ ରହିଲା। ତ ଏ ବିନ୍ଦୁର ହେଲା ଦୂରତା କେତେ? 0 6 ଅଛି ୟାର ପଏଣ୍ଟଟା, ୟାର ପଏଣ୍ଟ ଅଛି 8 ଆଉ 0। ତ ତୁମେ କୋର୍ଡିନେଟ୍ ଜିଓମେଟ୍ରିର ଫର୍ମୁଲା ପକେଇଦେବେ, ଦୁଇଟି ବିନ୍ଦୁର ଦୂରତା କେମିତି ବାହାରିବ? କ'ଣ ଫର୍ମୁଲା ଅଛି? x2 minus x1 ର ବର୍ଗ ପ୍ଲସ୍ y2 minus y1ର ବର୍ଗର ବର୍ଗମୂଳ। ଠିକ୍ ଅଛି, ତ ଦେଖ କ'ଣ ହେଇପାରିବ, ତୁମକୁ ଦୁଇଟି ଟ୍ରିକ୍ରେ କହିବି। ଠିକ୍ ଅଛି, ପ୍ରଥମେ ଏଇଟାକୁ ଆଗ ଦେଖିନେବା। x2, 8ରୁ 0 ଗଲେ 8, 8ର ବର୍ଗ ପ୍ଲସ୍ 0 ମାଇନସ୍ 6, ମାଇନସ୍ 6, ମାଇନସ୍ 6ର ବର୍ଗ ଯାହା ପ୍ଲସ୍ 6ର ବର୍ଗ ସେଇଆ, ତ ବର୍ଗମୂଳ ୟାର ହେଲା 64 ପ୍ଲସ୍ ଇଏ ହେଲା କେତେ? 36ର ବର୍ଗମୂଳ। ଟୋଟାଲ୍ ହେଇଗଲା 100। 100 ବର୍ଗମୂଳ ହେଲେ ତୁମର ହେଲା 10। ତ ଏହାର ଦୂରତା ହେଉଛି 10। ତ ଆଉ ଗୋଟେ ୱେରେ ଦେଖ, ଯଦି ଆମେ ରେଖାରେ ନେବା କେମିତି ହେବ? ଦେଖ, ଏଟା ହେଉଛି 0, ଏକ୍ସଟା ଘର 0, ୱାଇଟା ହେଉଛି 6। ତ ବିନ୍ଦୁଟା ଆସିଥିବ ଏଇଠି 6, ଇଏ ହେଲା 6 ଏକକ। ତ ନେକ୍ସଟ ଅଛି ଏକ୍ସ ହେଉଛି 8, ୱାଇଟା ହେଉଛି 0, ତାହେଲେ ଏଇ ରେଖାଟି ରହିଲା, ଏଇଟା ଏଇଠି ଏକକ ରହିବ, ଏଇଟା ବି, ଏଇଟା ରହିଲା ଏ। ତାହେଲେ ଏ ବିର ଦୂରତା କେତେ? ଇଏ ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣ ବାହାରିବ କ'ଣ? H square equal P square plus B ସ୍କୋୟାରର ବର୍ଗମୂଳ ହେଲେ ଏଚ୍ ବାହାରିବ। ତ 36 ପ୍ଲସ୍ 64ର ବର୍ଗ, ତ ଇଏ ବାହାରିବ 10। ଠିକ୍ ଅଛି, ଦୁଇ ପ୍ରକାର। ତ ନେକ୍ସଟ ଯିବା ତା ପର କୋଶ୍ଚିନ୍। ଦେଖ, ଦେଇଛି କ'ଣ? ଏ ଦେଇଛି, ବି ସି ଦେଇଛି, ବିନ୍ଦୁତ୍ରୟରେ ଶୀର୍ଷବିନ୍ଦୁ ହେଲେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ। ତ ଦେଖ, ପ୍ରଥମେ ଚିତ୍ରଟିକୁ ଦେଖିନିଅ କ'ଣ ରହୁଛି। ତ ଦେଖ, ଚିତ୍ରଟିକୁ କରିନେବା, ତାପରେ ଭର କେନ୍ଦ୍ର କଲେ ଜାଣିପାରିବ ନାଇଁ। ଗୋଟେ ଚିତ୍ର, ଭର କେନ୍ଦ୍ର କାହାକୁ କୁହାଯାଏ? ଗୋଟିଏ ତ୍ରିଭୁଜର ମଧ୍ୟମାତ୍ରାର ଯେଉଁଠି ଛେଦ କରିବି, ମଧ୍ୟମାତ୍ରା ମାନେ ଇଏ ଯେତିକି ଯେତିକି ଅଛି ସବୁ ମଧ୍ୟମାତ୍ରା, ଏଇ ଯେଉଁ ଛେଦ ବିନ୍ଦୁଟା। ତ ଏଇଟା କେମିତି ବାହାରେ ଯଦି ଆମେ ବାହାର କରିବା, ତ ମଧ୍ୟମାତ୍ରାର ଛେଦ ବିନ୍ଦୁର ଗୋଟେ ସୂତ୍ର ଅଛି ତୁମର କୋର୍ଡିନେଟ୍ ଜିଓମେଟ୍ରିରେ। କ'ଣ ରହିଛି ଦେଖ, ମଧ୍ୟମାର ଏକ୍ସର ସ୍ଥାନାଙ୍କ ପାଇଁ ଏକ୍ସ ଇକ୍ୱାଲ୍ ଟୁ ମଧ୍ୟମାର ଯେଉଁ ଏକ୍ସ ବାହାରିବ, ଏଠାରେ ହେବ x1 plus x2 plus x3 by 3। ସେମିତି ୱାଇର ସ୍ଥାନାଙ୍କ ପାଇଁ କ'ଣ? y1 plus y2 plus y3 by 3। ଠିକ୍ ଅଛି, ଏଇଭଳି ବାହାରିବ। ତାହେଲେ ଦେଖ ଏଠି ଏକ୍ସ ୱାନ୍ କିଏ, ସବୁ ପ୍ରଥମ ଘର ଗୁଡ଼ିକ ମିଶାଇଦେବା, ମିଶାଇକି 3 ହରିଦେବା। ଦେଖ, ପ୍ରଥମ ଅଛି 1 3 5, 3 1 ପ୍ଲସ୍ 3 ପ୍ଲସ୍ 5 ବାଇ 3 କେତେ ହେଲା? 3 1 4 1 5 9, 9 ବାଇ 3, ତ ଆସିଗଲା 3। ସେକେଣ୍ଡ ବି 2 4 6, 2 ପ୍ଲସ୍ 4 ପ୍ଲସ୍ 6 ବାଇ 3, 6 4 10 2 12 ବାଇ 3, 12 ବାଇ 3, ଯିଏକି ରହିଲା 4। ତ ତାର ସ୍ଥାନାଙ୍କ କେତେ ଆସିଲା? 3 4। ତୁମେ ଏତିକି ଲେଖିଦେଇପାରିବ। ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ ଆସିଲା, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ହେଲା 3 5 ଆଉ ମଧ୍ୟବିନ୍ଦୁ ହେଲା ଏତିକି, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଠିକ୍ ଅଛି, ତ ଦେଖିବା। ଦେଖ କ'ଣ ଅଛି, ଗୋଟେ ପ୍ରାନ୍ତ ବିନ୍ଦୁ ହେଲା 3 5, ନେଇଯାଅ ଗୋଟେ ରେଖା, ଦେଖ ଅଙ୍କନ କରିଦେବ ପ୍ରଥମେ। ଇଏ ହେଲା କେତେ? 3 ଆଉ 5। ଆଉ ଗୋଟେ ହେଲା କ'ଣ, ତା ମଝି ମଧ୍ୟବିନ୍ଦୁଟା ଦେଇଛି 2 1, ସେ ପଚାରିଛି ଲାଷ୍ଟଟା କେତେ।
ଠିକ୍ ଅଛି। ଦେଖ, ମୁଁ ଗୋଟେ ତୁମକୁ ଡାଇଗ୍ରାମ ଅନୁସାରେ ବୁଝେଇ ଦେଉଛି, ତାପରେ କୋର୍ଡିନେଟ୍ ଜିଓମେଟ୍ରିରେ ବୁଝେଇବି। ଆମେ ପୁରା ଇଏ କରିଦେବା। 3 5, ଏକ୍ସର 3, ୱାଇର 5। ତ ଏଇଠି ଆସିଲା, ଏଇଟା ଆସିଲା ପ୍ରଥମ ବିନ୍ଦୁ। ଆଉ ଗୋଟେ ଗଲା ଏକ୍ସର 2, ୟାର 1। ତ ଦେଖ, ଏଠି ଆସିଲା। ତ ଓଭିୟସଲି ତୁମର କ'ଣ ରହିବ? ମଝି ବିନ୍ଦୁଟା ହେଲେ ଏପଟକୁ ରହିବ, ନିହାତି ଦେଖାଯାଉଥିବ ତୁମକୁ, ଯାହା ଆସିବ ଯେଉଁ ଅନୁସାରେ ଅନୁମାନ କରାଯାଏ। କାହିଁକିନା ଦୂରତା ଏଇଠୁ ଯେତିକି, ଏପଟକୁ ସେତିକି ଦୂରତା ଯିବ। ଠିକ୍ ଅଛି। ଦେଖ, ଏଠୁ କମିଲା କେତେ? ଇଏ ଅଛି 5, ଇଏ 3, ଏଠି ହେଲା 1, ଇଏ 2। ଠିକ୍ ଅଛି। ତ ଏଠି 4 କମିଛି। ତ ସେଇଭଳି ଏପଟେ ଦେଖ, 4 କମିଯିବ, କମିକି ଆସିବ କେତେ ଆସୁଛି ଦେଖ। ଡାଇଗ୍ରାମ ଦେଖିଦେଲ। ଏବେ ଦେଖ, ଆମେ ଜାଣିଥିଲେ ମଧ୍ୟବିନ୍ଦୁ କେମିତି ବାହାରୁଥିଲା। ପ୍ରଥମ କୋଶ୍ଚିନ୍କୁ ଦେଖ। ପ୍ରଥମ କୋଶ୍ଚିନ୍ରେ କରିଥିଲେ ମଧ୍ୟବିନ୍ଦୁ ବାହାର କରୁଥିଲେ ନାଇଁ, ବିନ୍ଦୁଠାରେ ଏକଭଳି ଏକ ରେଖା ଅଛି, ଦୈର୍ଘ୍ୟ ବାହାର କରୁଥିଲେ। କିନ୍ତୁ ମଧ୍ୟବିନ୍ଦୁ ପାଇଁ ହେଲା ସୂତ୍ର କ'ଣ? ମନେକର ଗୋଟେ ହେଲା ଏକ୍ସ ଆରଟା ୱାଇ, ତାର ପ୍ରାନ୍ତ ବିନ୍ଦୁର। ତାହେଲେ ମଧ୍ୟବିନ୍ଦୁର ସୂତ୍ର ହେଉଛି 3 ପ୍ଲସ୍ ଏକ୍ସ ବାଇ କେତେ? 2। ବାହାରିଲେ ବାହାରିବ ଏଇଟା ଏକ୍ସ କେତେ ପ୍ରଥମ ଅଛି 2। ସେମିତି 5 plus y by 2 equal to 1। ତ ଏବେ ସମାଧାନ କର। ସମାଧାନ କଲେ କେତେ? 2 ଦୁଗୁଣେ 4, ତାହେଲେ 3 plus x equal to 4। ତ ଦେଖୁନ, 3ରେ ଏକ୍ସ ମିଶିଲେ 4, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 1 ବାହାରିଲା। ସେମିତି ଦେଖ, ଇଏ କେତେ ହେଇଗଲା? 2। 5 plus y equal to ହେଲା 2। ତ ୱାଇଟା କେତେ ଆସିବ? Y equal to minus 3। ତ ମାଇନସ୍ 3 ହେଇଗଲେ, ଏଇଟା ମାଇନସ୍ 3 ହେଲେ ଯାଇକି 2 ହେବ ନା। ଠିକ୍ ଅଛି। ତ ତୁମର ଆନ୍ସର ହେଲା ଏଇ ଦୁଇଟି। ନେକ୍ସଟ ଦେଖିବା IV। P ଦେଇଛି ଏତିକି, କ୍ୟୁ ଦେଇଛି ଏତିକି, ତାହେଲେ ଏକ୍ସ ୱାଇର ମାନ କେତେ? ଦେଖ, ଏଇ ଜାଗାରେ କ'ଣ ହୁଏ, ଏଠା ମୁଁ ଧରିନେବାକୁ ପଡ଼େ ଏଇଠି 2x equal to 4 ବୋଲି, ଆଉ କ'ଣ 4 ଇକ୍ୱାଲ୍ ଟୁ ହେଉଛି 3y minus 3 by 2। ଠିକ୍ ଅଛି। ତ ଦେଖ, ଏଇଟା କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? 4 ବାଇ 2 ଇକ୍ୱାଲ୍ ପଳେଇଲା 2। ସେ ଏକ୍ସ ୱାଇର ମାନ, ଏକ୍ସର ମାନ ବାହାରି ପଡ଼ିଲା ଏଇ ପ୍ରଥମରୁ 2। ତ ୱାଇ କଥା ଦେଖିବା ଏବେ। ଦେଖ, 3y minus 3 by 2 equal to ହେଉଛି 4। ତାହେଲେ କ'ଣ ହେବ? 3y minus 3 equal 4 ଦୁଗୁଣେ 2, ହରାଇଛି ଗୁଣା ହେଇଗଲା, 4 ଦୁଗୁଣେ 8। ତ 3 ୱାଇ ଇକ୍ୱାଲ୍ ଟୁ କେତେ ହେବ? 3y ହେଲା 8 ପ୍ଲସ୍, ଏଇଟା ପଳେଇଲା ଏପଟକୁ ନାଇଁ, ମାଇନସ୍ 3 ଅଛି, ସେପଟକୁ ଗଲେ ପ୍ଲସ୍ 3, କେତେ ହେଇଗଲା? 11 by y equal to କେତେ ହେଇଯିବ? 11 ବାଇ 3। ଠିକ୍ ଅଛି। ଦେଖିଦିଅ, ଆଉ ଥରେ ଚେକ୍ କରିଦେବା। ଦେଖ, 3 ୱାଇ କେଉଁଠି ପ୍ଲସ୍ ମାଇନସ୍ ଏପଟ ସେପଟ ହେଇଥିବ ନା। 3y minus 3 by 2 equal to 4। ତ ଦେଖ, 3y minus 3 equal to 4 ଦୁଗୁଣା 8, ମାଇନସ୍ 3ଟା ଗଲେ ପ୍ଲସ୍ 3, 11 ବାଇ 3। ତ ୱାଇ ହେଲା କେତେ? 11 ବାଇ 3। ଦେଖ, 11 ବାଇ 3 ହେଲେ 3 3 କଟିଗଲା, 11 8 2 4। ଠିକ୍ ଅଛି। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ ହେଉଛି 2, ୱାଇ ଇକ୍ୱାଲ୍ ଟୁ ହେଉଛି 11 ବାଇ 3। ଠିକ୍ ଅଛି। ନେକ୍ସଟ ଯିବା ତା ପର କ୍ୱେଶ୍ଚିନ୍କୁ। ଦେଖ, ଶୀର୍ଷବିନ୍ଦୁ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ। ସେମ୍ କ୍ୱେଶ୍ଚିନ୍ ଯାହା ଥିଲା ତୁମର ଡବଲ ଆଇରେ ନା କ'ଣ? ଏଠି ଭର କେନ୍ଦ୍ର ପଚାରିଛି, ଏଠି ମଧ୍ୟ ସେମ୍ ଜିନିଷ ଭର କେନ୍ଦ୍ର ପଚାରିଛି। ତ ତୁମମାନେ ଏଟାକୁ ଆରାମସେ କରିପାରିବ। କେମିତି ହେବ ଦେଖ, ସବୁ ଏକ୍ସର ସମଷ୍ଟି। ତ କିଏ ରହିଲେ? 4 3 minus 4 minus 4 plus 3 plus minus 4 by 3 କେତେ ହେଇଯିବ? ଏଇଟା ଏକ୍ସ ଘର ବାହାରିବ। Minus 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 8 plus 3 minus 8 plus 3 by 3, ତ କେତେ? ମାଇନସ୍ 5 ବାଇ 3। ଗୋଟେ ଟର୍ମ ପଳେଇ ଆଇଲା ଏକ୍ସଟା। ୱାଇଟା କ'ଣ ହେବ ଦେଖ। ୱାଇଟା ହେଲା କ'ଣ? 1 ମାଇନସ୍ 4, ଇଏ 7, 7 1 8, ମାଇନସ୍ 4 କେତେ ହେଲା? ମାଇନସ୍ 4 ବାଇ ମାଇନସ୍ ଇଏ ହେଇଗଲା minus 4 plus 8 by 3। ତ ଏଟା ଆସିଲା 4 ବାଇ 3। ଠିକ୍ ଅଛି। ତୁମର ଉତ୍ତର କେତେ ହେଇଯିବ? ମାଇନସ୍ 5 ବାଇ 3 ଗୋଟେ, ଆଉ ଗୋଟେ ହେଲା 4/3। ତ ଏଇ ଦୁଇଟି ହେବ ତୁମର ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଦେଖ, ୟୁନିଟ୍ 2କୁ ଯିବା। ତ ୟୁନିଟ୍ 2କୁ ଯିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟି। ଠିକ୍ ଅଛି। ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଏ? ଦେଖ, ଗାଡ଼ିର ଯେତେବେଳେ ବ୍ରେକ୍ ଦିଆଗଲା, ଇଏ ତୁମର କେଉଁଠି ସଡ଼କ ସୁରକ୍ଷା ବିଷୟରୁ। ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। ଠିକ୍ ଅଛି। କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। ନେକ୍ସଟ ଦେଖ, ଗୋଟିଏ ଗାଡ଼ିର 40 କିଲୋମିଟର ଘଣ୍ଟାରେ ଗଲେ, ଘଣ୍ଟା ପ୍ରତି 40 କିଲୋମିଟର ବେଗ, 9 ସେକେଣ୍ଡ କେତେ ଯିବ? ଘଣ୍ଟାଏ, ଏକ ଘଣ୍ଟାରେ ଯାଏ, ଦେଖ, ଏକ ଘଣ୍ଟାରେ ଯାଏ 40 କିଲୋମିଟର। ଏକ ଘଣ୍ଟାଟାକୁ ସେକେଣ୍ଡରେ ମୁଁ ପଚାରେ ନା କରିଦିଅ, ଏକ ଘଣ୍ଟା ସମାନ 36 ସେକେଣ୍ଡ। 36 ସେକେଣ୍ଡରେ ଯିବ କେତେ? ୟାକୁ ସେ କରିଦିଅ ମିଟରରେ, 40,000 ମିଟର। 1 କିଲୋମିଟର 1000 ମିଟର, 40,000 ହେଇଗଲା। ତ ଏକ ସେକେଣ୍ଡରେ ଯିବ କେତେ? 40,000 ବାଇ 3600। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଠିକ୍ ଅଛି, 400 ବାଇ 600। କିନ୍ତୁ ଆମେ ପଚାରି 9 ସେକେଣ୍ଡ, ତ 9 ହେଲେ ଏଠି ଗୁଣନ ହେଇଯିବ 9। 9ରେ କଟିଗଲେ 36 ହେଲା 4, 100 କଟିଲେ 100। ତ କେତେ ସମୟ ଲାଗିବ? 100 ମିଟର ଯିବ। 9 ସେକେଣ୍ଡରେ ଯିବ 100 ମିଟର। କେତେ ହେଲା ଆନ୍ସର? ହେଲା 100 ମିଟର। ଠିକ୍ ଅଛି। ନେକ୍ସଟ ଦେଖ, ବେପରୁଆ ଗାଡ଼ି ଚଳାଇ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଜୋରିମନା ଦେବାକୁ ହେବ? ଦେଖ, ବେପରୁଆ ଗାଡ଼ି ଚଳାଇବ, ଆମ୍ବୁଲାନ୍ସକୁ ରାସ୍ତା ନ, ଦୁଇଟା କଥା ଅଛି ତୁମକୁ। ଯଦି ବେପରୁଆ ଗାଡ଼ି ଚଲେଇଲେ ଆମକୁ ଦେବାକୁ ପଡ଼ୁଛି 10,000, ପ୍ଲସ୍ ଯଦି ଆମ୍ବୁଲାନ୍ସ, ଏ ଯେଉଁ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000, ବେପରୁଆ ଗାଡ଼ି ଚଲେଇଲେ 5,000। ତ ଏଇଟା 15,000 ହେଇପାରେ ବା ତୁମକୁ 10,000 ବି ତୁମକୁ ଏଇଟା ହେଇପାରେ। ଠିକ୍ ଅଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଉଛି, କିନ୍ତୁ 15,000 ଆକୁରେଟ୍ ରହିବ। କାରଣ ବେପରୁଆ ପାଇଁ 5,000 ଏବଂ ଆମ୍ବୁଲାନ୍ସ ରାସ୍ତା ନ ଛାଡ଼ିବା ପାଇଁ 10,000, ଟୋଟାଲ ହେଲା 15,000। ନାଇଁ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି ସେୟାର କର ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଠିକ୍ ଅଛି। ଗୋଟେ ମିନିଟ୍। ତ ନେକ୍ସଟ ଦେଖିବା। ଦେଖ କ'ଣ ରହିଛି। ନିଶାସକ୍ତ ହୋଇ ମୋବାଇଲରେ କଥା ହେଇ ଗାଡ଼ି ଚଲିଲେ କେତେ ଟଙ୍କା ଜୋରିମନା ଦେବାକୁ ପଡ଼େ? ଦେଖ, ନିଶାସକ୍ତ ହେଲେ ତ ରହିଛି 10,000। ତାପରେ କ'ଣ କହିଲା? ମୋବାଇଲରେ କଥା ହେଲେ ପୁଣି ଇଏ 10,000। ନିଶାସକ୍ତ ହେଇକି ମୋବାଇଲ ହେଲେ ଟୋଟାଲ ହେଇଗଲା କେତେ? 20,000 ଟଙ୍କା। ଠିକ୍ ଅଛି, 20,000। ଠିକ୍ ଅଛି। ନେକ୍ସଟ ଦେଖ, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେତେ ବର୍ଷ ପାଇଁ ବୈଧ? ତ ପୁରୁଣା ଯେଉଁ ଅଛି କ'ଣ ପ୍ରଦୂଷଣ, ନୂଆ ପାଇଁ ରହିଛି 1 ବର୍ଷ, ପୁରୁଣା ପାଇଁ ରହିଛି 6 ମାସ। 6 ମାସ ତୁମେ ଏଇଟାକୁ 1/2 ବର୍ଷ ମଧ୍ୟ ଲେଖିପାରିବ। ଠିକ୍ ଅଛି, ଉତ୍ତର ରହିବ 1/2 ବର୍ଷ। ନେକ୍ସଟ ଆସ, ଦେଖ କ'ଣ ରହିଲା ୟୁନିଟ୍ 3, ଯେଉଁଠିକି ଆସିଲା ତୁମର ଜିଓମେଟ୍ରି ପାର୍ଟ ମିକ୍ସ ଅଛି। ଦେଲା ୟୁନିଟ୍ 3ରେ ନାଇଁ ଦେଇଛି ତ୍ରିଭୁଜ PQR ରେ କ୍ୟୁ କୋଣ ସମକୋଣ ଦେଇଛି, ପି ଦେଇଛି, କ୍ୟୁ ଦେଇଛି, ଆର୍ ଦେଇଛି, କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ, ତୁମେ ଏଟା ସହଜରେ ତୁମେ କେମିତି କରିବ, ଆମେ ସେଇ କଥା ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜ ପି କ୍ୟୁଟା ହେଉଛି ସମକୋଣ ଆର୍, ତ ପି ଆର୍ ହେଉଛି କର୍ଣ୍ଣ। ପି ହେଲା କେତେ? 2, ଆଉ ଗୋଟେ ହେଲା -2, ଇଏ ରହିଲା 5, ଇଏ ରହିଲା 7। ଠିକ୍ ଅଛି, 2 -2। ଠିକ୍ ଅଛି, ତାହେଲେ ଏଇ ପି କ୍ୟୁର ଦୈର୍ଘ୍ୟ କେମିତି ବାହାରିବ? ଦୈର୍ଘ୍ୟ କୁହ, ସୂତ୍ର ଯାହା ତୁମେ ଜାଣିଛ କ'ଣ? ୟାର ଅନ୍ତରର ବର୍ଗ ପ୍ଲସ୍ ୟାର ଅନ୍ତର କ'ଣ? x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗ ର ବର୍ଗମୂଳ। ଇଏ ହେଉଛି ରେଖାଖଣ୍ଡର ଦୈର୍ଘ୍ୟ ଦୁଇଟା ଦୂରତାରୁ। ତ ଦେଖ ଏଠି କେତେ ହେବ? ଇଏ ଅଛି 5 ମାଇନସ୍ 2, 5 ମାଇନସ୍ 2 ହେଲେ କେତେ? 3ର ବର୍ଗ ପ୍ଲସ୍ 7 ମାଇନସ୍ 2 ଅଛି, ମାଇନସ୍ ମାଇନସ୍ 2, 7 ମାଇନସ୍ ମାଇନସ୍ 2, ଏଟା ଯେଉଁ ପ୍ଲସ୍ 2 ହେଇଯିବ, ତ ହେଇଗଲା 9 ପ୍ଲସ୍ 9ର ବର୍ଗ ର ବର୍ଗମୂଳ।
ତ କେତେ ଆସିଲା ଦେଖ, 3ର ବର୍ଗ ପ୍ଲସ୍ 9ର ବର୍ଗର ବର୍ଗମୂଳ। ଟୋଟାଲ ହେଲା କେତେ? 9 ପ୍ଲସ୍ 81ର ବର୍ଗମୂଳ ସମାନ 90ର ବର୍ଗମୂଳ ଆସିବ। 90ର ହେଲେ କେତେ ହେଇଗଲା? 3 ଇଣ୍ଟୁ √10। ଠିକ୍ ଅଛି, 3 ବର୍ଗ 9 ଇଣ୍ଟୁ √10 ଆଉ। ଠିକ୍ ଅଛି, ଏଇଟା ବାହାରିବ ତୁମର ଉତ୍ତର ହେଉଛି ଏତିକି, 3 ଇଣ୍ଟୁ √10। ସେକେଣ୍ଡ ଦେଖ, ପି ଦେଇଛି, କ୍ୟୁ ଦେଇଛି, ଆର୍ ଦେଇଛି, ହେଲେ ଆର୍ ବିନ୍ଦୁରୁ କ୍ୟୁ ପ୍ରତି ପି କ୍ୟୁ ପ୍ରତି ଦୂରତା ଦେଖ, ଗୋଟେ ତୁମେ କରିଦେଇପାରିବ, ବହୁତ ସହଜ ହେବ। ପି କ୍ୟୁ ଆର୍ ନାଇଁ, ଆର୍ଟା ହେଲା ଉପରେ ରଖ। ଦେଖ, ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ପୁରା ପି କ୍ୟୁ। ଦେଖ, ତୁମେ ରେଖାଖଣ୍ଡରେ ନେଇଯାଅ, ତୁମକୁ ଆହୁରି ସୁବିଧା ହେଇଯିବ। ଦେଖ, ଏଇଟା ହେଲା ପିଟା ହେଉଛି କେତେ? -2, ଏକ୍ସର -2, ୱାଇର 0। ତ ଏଇଟା ହେଉଛି ପି, ଏଠୁ 2 ଏକକ ଏଇତିକ। ଇଏ ରହିଲା କ୍ୟୁଟା ହେଉଛି 2 0, ତ ଏଇଠି ରହିବ କ୍ୟୁ, ତ ଏଇଟା ରହିବ 2 ଏକକ। ଆର୍ଟା ହେଉଛି 0 4, ମାନେ ଏକ୍ସର 0, ୱାଇର 4। ତାହେଲେ ଏଇଠୁ ହେଲେ ଏଇତିକ ଦେଖ କେତେ ହେଉଛି, ଏଇଠୁ 4 ରହିଲା ମାନେ ଏଇଟା କେତେ ଦୂରତା ରହିବ? ସେ କହିଛି ପି କ୍ୟୁ ହେଲେ କ'ଣ ପଚାରିଛି? ଆର୍ ବିନ୍ଦୁରୁ ପି କ୍ୟୁର ଦୂରତା। ଏଇଟା କେତେ ରହିଛି? 4। ତ ଇଏ 4 ରହିଛି ଦୂରତା। ଠିକ୍ ଅଛି, 4 ଏକକ ରହିବ, କାରଣ ଏଇଠୁ ଏଇଟା ଏଇ ରେଖାଖଣ୍ଡରୁ ଇଏ 4 ରହିଛି। ଏକ୍ସ ଅକ୍ଷରେ ଏମାନେ ରହୁଛନ୍ତି, ଇଏ ରହିଛି ୱାଇ ଅକ୍ଷରେ ଏଇ ଜାଗାରେ 4। ଠିକ୍ ଅଛି, ତୁମେ ଯଦି ଚାହିଁବ କ'ଣ କରିବ? ମଧ୍ୟର ମଧ୍ୟବିନ୍ଦୁ ବାହାର କରିକି ବାହାର ମଧ୍ୟମା ଆକାରରେ ବାହାର କରିବ, ମଧ୍ୟମାର ସୂତ୍ର ପକାଇ ମଧ୍ୟ ବାହାର କରିପାରିବ। ଟ୍ରିପଲ୍ I ଦେଲା, 1 2 3ଟା ଦେଇଛି। ସମବାହୁ ତ୍ରିଭୁଜର ଶୀର୍ଷ ତ୍ରୟମାନଙ୍କର ସ୍ଥାନାଙ୍କ ହେଲେ ସମବାହୁ ତ୍ରିଭୁଜର ଉଚ୍ଚତା। ଦେଖ, ସମବାହୁ ତ୍ରିଭୁଜର ତିନିଟାକ ଦେଇଛି। ତୁମେ ଚିତ୍ରରେ ଦେଖିଲେ କ'ଣ କରିବ? ଆଗ ପ୍ରଥମେ ଦେଖ କେମିତି ବାହାରୁଛି। ସମବାହୁ ତ୍ରିଭୁଜର ବାହୁ ଆଗ ବାହାର କରିଦେବ। ଦେଖ, ବାହୁ ବାହାର କଲେ ଆମେ ପାଇଗଲେ କ'ଣ? 1 1 ଅଛି, ତ ଆସିଲା ଗୋଟେ ଏଇ ଜାଗାରେ ଆସିବ। ଠିକ୍ ଅଛି, ଆଉ ଗୋଟେ ଆସିଲା -1 -1, ତ ଏଇ ଜାଗାରେ ଆସିଲେ ଗୋଟେ ବାହୁ, ଏଇପଟେ ଆସିବ -1, √3 √3 ତୁମେ ପାଇବନି, ତ ତୁମକୁ ପ୍ରୋବ୍ଲେମ୍ ହେଇଯିବ। ତେଣୁ ତୁମମାନେ ତାଠୁ ବେଟର୍ ପୁରା ଫଣ୍ଡା ଆପଣେଇ ନେବ। ଗୋଟେ 1 ଆଉ 1, ଇଏ ହେଲା କେତେ? -1 -1, ଇଏ ହେଲା -√3, ଆଉ ଗୋଟେ √3। ଠିକ୍ ଅଛି, ତ ଏଇ ବାହୁର ଦୈର୍ଘ୍ୟ ପ୍ରଥମେ ବାହାର କରିବ। ବାହୁର ଦୈର୍ଘ୍ୟ ବାହାର କରିଦେଲେ ତୁମେ ବାହାର କରିପାରିବ, ଆଉ ପାଖ ଦୁଇଟା ଫଣ୍ଡାରେ ବାହାରିବ। ଠିକ୍ ଅଛି, ଦେଖ ବାହୁର ଦୈର୍ଘ୍ୟ କେମିତି ବାହାରେ? ଏହାର ଅନ୍ତର, ବାହୁର ଦୈର୍ଘ୍ୟ କେମିତି ବାହାରିବ? ଅନ୍ତରର ବର୍ଗର ବର୍ଗମୂଳ ସମଷ୍ଟିର। ତ 1 ମାଇନସ୍ ମାଇନସ୍ 1ର ବର୍ଗ ପ୍ଲସ୍ 1 ପୁଣି ମାଇନସ୍ ମାଇନସ୍ 1ର ବର୍ଗର ବର୍ଗମୂଳ। ତ -1 ହେଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବର୍ଗ 1 ପ୍ଲସ୍ ଇଏ 1, 2ର ବର୍ଗମୂଳ ତାହେଲେ √2 ହେଇଗଲା। ଠିକ୍ ଅଛି, √2 ହେଲେ କେତେ ହେବ? ଦେଖ, √2 ହେଇଗଲା, ତ ବାହୁ ବାହାରିଲା √2 ନା ଭୁଲ ରହିଲା? ଦେଖିଦେବା। 1 ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଲେ 1 1 2। ସରି, ଭୁଲ କଲେ, ଭୁଲ କଲେ, ଭୁଲ ହେଇଗଲା ନାଇଁ। ଏଇଠି ସମଷ୍ଟିଟା ଭୁଲ ଲେଖିଛି, ସେଇ ଯୋଉ ମୁଁ ଭାବୁଛି କେଉଁଠି କ'ଣ ହେଲା। 1 1 ପ୍ଲସ୍ 1, ଏଇଟା 2ର ବର୍ଗ ପ୍ଲସ୍ 2ର ବର୍ଗ ର ବର୍ଗମୂଳ। ତ କେତେ ଆସିଲା ଦେଖ, 2ର ବର୍ଗ ହେଲେ 4, ଇଏ ପ୍ଲସ୍ 4 8ର ବର୍ଗମୂଳ। ତ ଏଟା ଆସିଲା 2 ଇଣ୍ଟୁ √2, 2 ଇଣ୍ଟୁ √2 ବାହୁଟା ବାହାରି ପଡ଼ିଲା। ଠିକ୍ ଅଛି, କେତେ ବାହାରିଲା? 2 ଇଣ୍ଟୁ √2। ସମବାହୁ ବାହୁ ଦତ୍ତ ଥିଲେ ଉଚ୍ଚତା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ତ 2 ଇଣ୍ଟୁ √2, ତ √2କୁ 2 କଟିଗଲା, ତ √3 ଇଣ୍ଟୁ √2 କେତେ? √6। ତୁମର ଆନ୍ସର ଆସିବ √6। ଇଏ ଗଲା ଗୋଟେ ୱେରେ। ଆଉ ଗୋଟେ ୱେରେ କେମିତି କରିପାରିବ ଦେଖ, ତୁମେ ଯଦି କରିବ ସେଇ ଏକା ଜିନିଷ ଯେମିତି କରିଥିଲେ, -√3 √3 1 1 -1 -1। ତ ୟାର ମଝି ବିନ୍ଦୁ ବାହାର କରିବ। ଦେଖ, ସମବାହୁ ତ୍ରିଭୁଜର ମଧ୍ୟମାଟା କ'ଣ ହୁଏ? ତାର ମଝି ବିନ୍ଦୁ ଇଏ ହୁଏ, ଉଚ୍ଚତାଟା ମଧ୍ୟବିନ୍ଦୁକୁ ଆସେ। ମଧ୍ୟବିନ୍ଦୁଟା ବାହାର ଦେଲେ ଏଇଟାର ଦୈର୍ଘ୍ୟ ଆମେ ବାହାର କରିପାରିବା। ମଧ୍ୟବିନ୍ଦୁଟା କେତେ ବାହାରିବ?
ୟାର ସମଷ୍ଟି। ତ ସମଷ୍ଟି ହେଲେ 1 ମାଇନସ୍ 1 0, ଏ ଦୁଇଟା ଯାକ ଆସିଲେ 0 0 ଆସିବ, ତ ମଝିଟା ଆସିବ 0 0। ଠିକ୍ ଅଛି। ତ ମଝିଟା 0 0 ହେଲେ ୟାର ଦୈର୍ଘ୍ୟଟି କେତେ? ଦୈର୍ଘ୍ୟ ହେଲେ କେତେ? √3 ମାଇନସ୍ 0ର ବର୍ଗ, ତ ମାଇନସ୍ √3 ହେଲେ 3 ଆସିବ, ପ୍ଲସ୍ ଇଏ ଆସିବ 3 ତାର ବର୍ଗମୂଳ, ତ 3 3 ହେଇଗଲେ କେତେ? √6। ଠିକ୍ ଅଛି। ଦୁଇ ପଟେ ମଧ୍ୟ √6 ଆସୁଛି, ତ ରହିଲା √6। ତ I V ଦେଖିବା। I V ଦେଇଛି, ଏ ବିନ୍ଦୁ ବି ବିନ୍ଦୁ ଦେଇଛି, ଯୋଗ କରୁଥିବା ରେଖାଖଣ୍ଡ ପି ଉପରେ ହେଲେ ଏପିର ଅନୁପାତ। ଦେଖ, ଗୋଟେ ବଢ଼ିଆ ଚାଲାକି ପ୍ରଶ୍ନ ଅଛି। ଦେଲା ଏ ଦେଲା ପି ଆଉ ଗୋଟେ ଦେଲା ବି। ଏପି ହେଉଛି ଏକ ଗୁଣ, ଏ ବି ହେଲା ଦୁଇ ଗୁଣ, ସରି ନା ଏକ ଗୁଣ, ହଁ ଦେଖ ଚିତ୍ରଟା, ଏ ବି ପି ହେଲା ଗୋଟେ ମଝିରେ। ସେ କହିଲା ଅନୁପାତ କ'ଣ ରହିଲା? ଏପି ହେଉଛି ଏକ ଗୁଣ, ଇଏ ଏକ ଗୁଣ, କିନ୍ତୁ ଏ ବି ହେଉଛି ଦୁଇ ଗୁଣ। ତାହେଲେ ଇଏ ଏକ ଗୁଣ ମାନେ ଇଏ ବି ଏକ ଗୁଣ, ଅର୍ଥାତ୍ ଏଇଟା ହେଉଛି ମଧ୍ୟବିନ୍ଦୁ। ତ ତୁମେ ମଧ୍ୟବିନ୍ଦୁ ବାହାର କରିବାକୁ ସେ ପଚାରି ଚାଲାକିରେ ବୁଲେଇକି ପ୍ରଶ୍ନ ଦେଇଛି। ତ ମଧ୍ୟବିନ୍ଦୁ କେମିତି ବାହାରିବ? 2 ପ୍ଲସ୍ 8 ବାଇ 2 ପୁଣି 3 ପ୍ଲସ୍ 5 ବାଇ 2। ତ 8 ଦୁଗୁଣେ 8, 8 2 10 ବାଇ 2 5, ଏପଟେ ବାହାରିଲା ଇଏ 5 3 8 ବାଇ 2 4, ତ 5 4, ତାର ଆସିଲା କେତେ? 5 ଆଉ 4। ଠିକ୍ ଅଛି। ତ ଦେଖ ଏଇଟା ଭିରେ ଦେଇଛି ଯେଉଁଟା, ଏଇ ଡାଇଗ୍ରାମ ପାଇଁ କିଛି କରିବନି, ଇଏ ତୁମର ପୁରା ଏକ୍ଜାମ୍ପଲରେ ଥୁଆ ହେଇଛି ୱାଇ ମାଇନସ୍ ୱାଇ ୱାନ୍। ଠିକ୍ ଅଛି, ଏତିକି ହିଁ ଫର୍ମୁଲା ବାହାରିବ। ତୁମେ ତାକୁ ବହୁତ ଟ୍ରାଏ କରିବ, ପକେଇବ, ଏଟା ପକେଇବ, ଏଟା ପକେଇବ, ବାହାର କରିବ, କିନ୍ତୁ ଉଦାହରଣ ପୁରା ଥୁଆ ହେଇଛି। ଦେଖ ଏଇଟା ଗୋଟେ ଦେଇଦେଇଛି, ଏଇ କୋଶ୍ଚିନ୍ଟା ଗୋଟେ ଏକ୍ସଟ୍ରା ଦେଇଛି ଯେଉଁଟାକି ତୁମର ଆଗରୁ ଥିଲା ଅଲରେଡ଼ି, ତ ଏଟାର କିଛି ସେମିତି ଇମ୍ପୋର୍ଟାନ୍ସ ନାହିଁ, ତ ଏଟା ତୁମର ଏକ୍ସଟ୍ରା ପଳେଇ ଆସିଛି, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍, କିନ୍ତୁ କହିଦେଉଛି। ଦେଖ ଏଇଠି ତୁମକୁ ଗୋଟେ ଆଗରୁ ମଧ୍ୟ ମୁଁ ବହୁତ ଥର କ୍ଲାସ୍ରେ କହିଛି, alpha plus beta by alpha beta ହେଲେ ଏଟା ହେଇଯିବ କେତେ? ସବୁବେଳ ପାଇଁ ଏଟାକୁ ଚିନ୍ତା କରିବ, ତୁମର ଆସିବ କେତେ? ମାଇନସ୍ ବି ବାଇ ସି। ଠିକ୍ ଅଛି। ଦେଖ କାହିଁକି ନା ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ହରଣ ଏତିକି ବା ଗୁଣନ, ହରଣଟା ସି ବାଇ ଏ ବା ଗୁଣନ ଏ ବାଇ ସି, ଏକୁ ଏ କରିଦିଅ minus B by C, minus B by ହେଲେ ଏଠି ଦେଖ କିଏ ଆସୁଛି, ମାଇନସ୍ ବି ଅଛି କେତେ? ମାଇନସ୍ 1, ତ ଇଏ ଆଉ ଗୋଟେ ମାଇନସ୍ ଲାଗିବ ବାଇ 4, ତ ମାଇନସ୍ ମାଇନସ୍ ପ୍ଲସ୍, ତ 1 ବାଇ 4 ହେବ। ଠିକ୍ ଅଛି, 1 ବାଇ 4 ହେବ ଆନ୍ସର୍। ତ ୟୁନିଟ୍ 4 ଦେଖିବା। ଠିକ୍ ଅଛି, ୟୁନିଟ୍ 4 ଦେଖ କ'ଣ ଦେଲା। ଦେଇଛି ଏବିସିରେ ବିକୁ ଦେଇଛି, ଏ କୋଣ ଦେଇଛି 120 ଡିଗ୍ରୀ ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ ପାଇଁ ଏର ବିପରୀତ ପାର୍ଶ୍ୱରେ ବିସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ତ୍ରିଭୁଜ ଏବିସି ବିସି 5 ସେମି। ଦେଖ ତ୍ରିଭୁଜ ଏବିସିରେ ଆମେ ଗୋଟେ ଅଙ୍କନ କରିକି ଦେଖିନେବା, ତାପରେ ଜାଣିପାରିବ ତୁମେ। ତ୍ରିଭୁଜ ଏବିସି, ଏ ବି ସି, ଏ କୋଣ ହେଲା 120, ତ ବିସି ବାହୁର ବିପରୀତ ପରିବୃତ୍ତ ଅଙ୍କନ ପାଇଁ ଗୋଟେ ପରିବୃତ୍ତ ଅଙ୍କନ କରାଯିବ। ଠିକ୍ ଅଛି, ଏର ବିପରୀତ ପାର୍ଶ୍ୱରେ, ଏର ବିପରୀତ ପାର୍ଶ୍ୱରେ ବିସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ବିସି ସହିତ, ଏଇ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ? ତ ଏଇ ଦୁଇଟା କହିଲେ 60 ହେବ, କିନ୍ତୁ ଯଦି ତୁମକୁ ଏଇଠି ପଚାରିବ ତାର ପରିମାପ ଅଲଗା ଆସିବ, ଥିଟା ମାଇନସ୍ 90 ଆସିବ, ତ ଏଇଟା ଆସିବ 30। ଠିକ୍ ଅଛି, ତ ଏଇଟା କ'ଣ ପଚାରି ଦେଖ, ବିସିର ପାର୍ଶ୍ୱରେ ବିସି ସହ ରେଖାଖଣ୍ଡ ସହ କେତେ ଡିଗ୍ରୀ କୋଣ ହେବ? ବିସି ରେଖାଖଣ୍ଡ ସହିତ ପଚାରିଛି। ଦେଖ ଯେତେବେଳେ ଏଇଟା ତ୍ରିଭୁଜ ବିସି ରେଖାଖଣ୍ଡ ସହିତ କେତେ ଡିଗ୍ରୀ କୋଣ ହେବ ବିପରୀତ ପାର୍ଶ୍ୱରେ, ତ ଏଇଠି ଆଉ ଏଇଠି ହେବ, ଏଇଟା 30 30 ହେବ। ତୁମେ ଯାହା ବି କର ଏଇଟା 30 30 ହେବ। ତୁମକୁ ପଚାରିନି ତାର ବିପରୀତ ପାର୍ଶ୍ୱର କୋଣ, ସେ ପଚାରେ ବିସି ସହିତ କେତେ ଡିଗ୍ରୀ କୋଣ ହେବ। ବିସି ସହିତ ହେବ ମାନେ ଏଇଠି ହେବ, ବିସି ସହିତ, ବିସି ବାହୁରେ କୋଣଟା ହେବ ନା ବିପରୀତ ପାର୍ଶ୍ୱକୁ କଲା ପରେ ତୁମର ପାଇବ। ଠିକ୍ ଅଛି, ତୁମେ ଅଙ୍କନ କରିବ ତାପରେ ଆସିବ। ଠିକ୍ ଅଛି, ଏକ ଏଇଟା ତୁମର ଅଙ୍କନରେ ଅଛି, 6 ଏରେ ଚେକ୍ କରିନେବ ବିସି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିଥାଏ ଅଙ୍କନ କଲାବେଳେ, ସେ ଜାଗାରେ ନୁହେଁ। ଏଇଟା 30 ହେବ ଉତ୍ତର। ଏକ ବୃତ୍ତର ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା କେନ୍ଦ୍ରଠାରେ କେଉଁ ପରିମାଣ କୋଣ ଅଙ୍କନ କରାଯାଏ?
ତ ସମବାହୁ ତ୍ରିଭୁଜ କଲେ କେନ୍ଦ୍ରଟି ହେବ କେତେ? ଯେହେତୁ ତାକୁ ଟୋଟାଲ ଭାଗ କରିବ, ତିନି ଭାଗ ହେଇଯିବ ନା? ତିନି ଭାଗ ହେଲେ କେତେ ଭାଗ ପଡ଼ିବ? 120, 120, 120, 360କୁ ଭାଗ କରିଦେବ ତିନି ଭାଗ, ତ ଆନ୍ସର ହେଲା 120। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ କ'ଣ ଅଛି, ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧର ସାହାଯ୍ୟ ନେଇ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ କରାଯିବ? ବ୍ୟାସାର୍ଦ୍ଧ ନେଲେ କହିଛି, ଦେଖ ଗୋଟିଏ ବ୍ୟାସାର୍ଦ୍ଧର ସହଯୋଗ ନେବ, ତ ବ୍ୟାସାର୍ଦ୍ଧ ହେଲେ ଗୋଟିଏ ତାର ବିନ୍ଦୁ ଥିବ ସ୍ପର୍ଶ ବିନ୍ଦୁ, ତ ଗୋଟିଏ ହିଁ ସ୍ପର୍ଶକ ହେଇପାରିବ, ଅଧିକ ହେଇପାରିବନି। ଏଇଟା କେତୋଟି? ଏକଟି। କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ? ଏଇଟା ଆଗରୁ ମଧ୍ୟ କହିଛି, ଏଇଟା ହେବ ସ୍ଥୂଳକୋଣୀ ତ୍ରିଭୁଜ। କହିଲା ତ୍ରିଭୁଜ ଏବିସିର ପରିକେନ୍ଦ୍ର 140, ଏ କୋଣ କେତେ? ପରିକେନ୍ଦ୍ର ହେଉଛି 140। ତ୍ରିଭୁଜ ଏବିସିର ପରିକେନ୍ଦ୍ର ଅର୍ଥାତ୍ ଏଇଠି, ଏଇଟା ହେଲା 140। ଠିକ୍ ଅଛି, ତ ଏଇଟା କେତେ? ଏଇଟା 70 ଆସିବ। ଠିକ୍ ଅଛି, ଚେକ୍ କରିକି ଦେଖିନେବ। ଇଏ ରହିଲା ଏତିକି। ମଲ୍ଟିପୁଲ୍ ଆସେସମେଣ୍ଟ ଯେହେତୁ ତୁମର ହେଇଯାଇଛି, ତୁମେ ଚାହିଁଲେ ପ୍ଲେ ଲିଷ୍ଟ ଭିଜିଟ୍ କରି ତାକୁ ଚେକ୍ କରିପାରିବ।